ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ଟଙ୍କା ପାଇଁ ସମସ୍ତେ ଖୁସି। ଜଣେ କି ଦୁଇ ଜଣ ନୁହଁ, ଏକାଧିକ ମହିଳା ଆଜି ମେସେଜ ଦେଖି ଖୁସି ଅନୁଭବ କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ଟାଙ୍କୁଆ ପଞ୍ଚାୟତରେ। ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ 20 ଲକ୍ଷ ମହିଳାଙ୍କୁ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପଠାଇଛନ୍ତି, ଆଉ ସେଇ ସୁଭଦ୍ରା ଟଙ୍କା ଆଉ ସେଇ ମହିଳାଙ୍କ ଭିତରେ ଏଇ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ରହିଛନ୍ତି। ଦିନେ ଏମାନେ ଫର୍ମ ପୂରଣ ପାଇଁ ଦୌଡ଼ାଦୌଡ଼ି କରୁଥିଲେ ଏବଂ ଏକାଧିକ ମହିଳା କିଭଳି ସମୟ ସୀମା ଭିତରେ ସାମିଲ ହେବେ, ସୁଭଦ୍ରା ଯୋଜନାର ଲାଭ ପାଇବେ, ସେଥିପାଇଁ ସେମାନେ ଦୌଡ଼ୁଥିଲେ। କିନ୍ତୁ ଆଜି ସେମାନେ ସାମିଲ ହୋଇଛନ୍ତି ଏବଂ ଟଙ୍କା ମଧ୍ୟ ପାଇଛନ୍ତି। ନିଶ୍ଚିତ ରୂପରେ ସେମାନଙ୍କ ସହିତ ଆମେ ଆଲୋଚନା କରିବା। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ତୃତୀୟ ପର୍ଯ୍ୟାୟର ଘୋଷଣା କରିଛନ୍ତି ଏବଂ ମହିଳାଙ୍କ ଖାତାକୁ ଟଙ୍କା ପଠାଇଛନ୍ତି, ସେ ଭିତରେ ମଧ୍ୟ ଏମାନେ ପଇସା ପାଇଥିବା କଥା ବର୍ତ୍ତମାନ ଏବେ ଆମକୁ ସୂଚନା ଦେଇଛନ୍ତି। ତେବେ ସିଧାସଳଖ ତାଙ୍କ ସହିତ ଆମେ କଥା ହେବା। ମ୍ୟାଡ଼ାମ, ଆପଣ ପଇସା ପାଇଲେ, କେମିତି ଜାଣିଲେ, କ'ଣ ଖବର?
ହଁ, ମୋତେ ମେସେଜ୍ ଆସିଲା ତ ମୁଁ ପଇସା ଆସିଲା ବୋଲି ଜାଣିଲି ଆଉ ମୁଁ ବହୁତ ଖୁସି ବି ଅଛି ଯେ ଆମେ ଯେଉଁ ବେନିଫିସିଆରୀମାନଙ୍କ ପାଇଁ କାମ କଲୁ, ଯେଉଁଟା ବିଜେପି ସରକାର ନୂଆ ନୂଆରେ ଯେଉଁ ସେବା ମହିଳାମାନଙ୍କ ପାଇଁ କାଢ଼ିଛନ୍ତି, ବର୍ଷକୁ ଦୁଇଟି କିସ୍ତିରେ ପଇସା ପାଇବେ 5-5 ହଜାର ଟଙ୍କା, ତ ସେଥିରେ ଆମେ ବି ସାମିଲ ଅଛୁ। ମୋତେ ବହୁତ ଖୁସି ଲାଗୁଛି ଆଉ ମୋ ଆକାଉଣ୍ଟକୁ ପଇସା ମଧ୍ୟ ଆସିଲା, ମୁଁ ମେସେଜ୍ ଦ୍ୱାରା ଜାଣି ବି ପାରିଲି। ଆଉ ଏମିତି ବି ଅଛନ୍ତି ଯେଉଁମାନେ ପାଇନାହାନ୍ତି, ଆମେ ତାଙ୍କ ପାଇଁ KYC ବି ନେଇକି କରୁଛୁ ଆଧାର କେନ୍ଦ୍ରରେ। ତ ମୁଁ ପର୍ସନାଲି ବହୁତ ଖୁସି ଅଛି।
କ'ଣ କରିବେ ପଇସା?
ପଇସା ମୋର ଛୋଟ ଛୁଆ ଅଛି, ମୁଁ ତାର ଭବିଷ୍ୟତ ପାଇଁ ଭବିଷ୍ୟତ ଚିନ୍ତା କରିବି। ତ ଏବେ ତ ହଁ।
ନିଶ୍ଚିତ ରୂପରେ ସେଇ ପଇସାରେ ଛୋଟ ଛୁଆଙ୍କ ଭବିଷ୍ୟତ ଚିନ୍ତା କରିବେ। ତମେ ପାଇଛ?
ହଁ, ପାଇଛି। ହଁ, ପାଇଛି।
ଖାତାକୁ ଆସିଲା?
ହଁ।
ତମେ ପାଇଲ କି ନାଇଁ?
ହଁ, ପାଇଛି। ପାଇଛି।
କେମିତି ଜାଣିଲ?
ମୋବାଇଲ ମେସେଜ ଆଇଲା।
ଆସିଲା ନା?
ହଁ।
କୋଉଠି କାମ କରୁଛ ନା ଅଙ୍ଗନବାଡ଼ି?
ନାଇଁ, OLM।
ଆମ ସହିତ OLM ର ବି ଅଛି। ତମେ ବି କାମ କରୁଛ?
ନା, ଘର କାମ।
ଆଚ୍ଛା, ନିଶ୍ଚିତ ଭାବରେ କହିପାରିବା ତୃତୀୟ ପର୍ଯ୍ୟାୟରେ କିଛି ଘରୋଇ ମହିଳାଙ୍କୁ ମଧ୍ୟ ମିଳିଛି ଏବଂ OLMରେ ସଦସ୍ୟ ରହିଥିବା ତାଙ୍କୁ ମଧ୍ୟ ମିଳିଛି। ଆପଣ ପାଇଛନ୍ତି?
ହଁ, ପାଇଛି ସାର୍।
କ'ଣ କରିବେ ପଇସା?
ପଇସା ମୋ ପୁଅ ଗୋଟେ ଅଛି ସାର୍, ମୋ ପୁଅର ଭବିଷ୍ୟତ ପାଇଁ ରଖିଛି ପଇସା, କି ଖର୍ଚ୍ଚ କରିନାହିଁ।
କେତେବେଳେ ଜାଣିଲ, କେମିତି ଖୁସି ଲାଗିଲା ପଇସା ଆଜି?
ମୋବାଇଲରେ ମେସେଜ ଆସିଲାରୁ ଜାଣିଲି।
ଖୁସି ଲାଗିଲା?
ନା, ଖୁସି ଲାଗିଲା।
ମୋବାଇଲରେ ମେସେଜ ଆସିଲା ପରେ ଖୁସି ଲାଗିଲା। କୋଉଠି ନା କୋଉଠି ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଗାଁ ଗହଳିରେ ଲୋକଙ୍କୁ ସଚେତନ ବାଢ଼ିବା ପାଇଁ ବା ମହିଳାମାନଙ୍କୁ ସଚେତନ ବାଢ଼ୁଛନ୍ତି, ଆଜି ନିଜେ ସେମାନେ ଯେତେବେଳେ ଏଇ ପଇସା ପାଉଛନ୍ତି ସେମାନେ ଅନେକ ଖୁସି। ମ୍ୟାଡ଼ାମ, କେମିତି ଆପଣ ପାଇଲେ?
ସାର୍, ହଁ, ପଇସା ମୁଁ ପାଇଲି ଆଉ ପାଇକି ମଧ୍ୟ ମୁଁ ବହୁତ ଖୁସି ହେଲୁ। ଆଉ ଆମେ ଯେଉଁ ସବୁ ଆମେ ଗାଁରେ ବୁଲି ବୁଲିକି ଯେଉଁ ଆମେ ଫର୍ମ ଯାକ ବାଣ୍ଟିଥିଲୁ, ସେମାନଙ୍କୁ ଦେଇକି ବାଣ୍ଟିକି ଆମେ 2 ଦିନରେ ସବୁ କାମ କରିବା ଦାଁ ଦପଡ଼ ହେଇକି ଆମେ ପଇସା ପାଇଲୁ ସାର୍। ତାପରେ ଆମେ ସରକାର ଯାହା ହଉ ଆମକୁ ସେଇ ଭିତରେ ଆମେ ଇନଭଲ୍ଭ କରିକି ଆମକୁ ଯେଉଁ ପଇସାଟା ପଠେଇଲେ, ପଇସା ପାଇଲା ପରେ ଆମେ ବହୁତ ଖୁସି ସାର୍, ଆମେ ବହୁତ ଖୁସି।
ନିଶ୍ଚିତ ରୂପରେ ଆଜି ଯେତେବେଳେ 20 ଲକ୍ଷ ମହିଳାଙ୍କ ଭିତରେ ଆପଣମାନେ ସାମିଲ ହେଲେ, କିନ୍ତୁ ଅନେକ ମହିଳା ମଧ୍ୟ କହୁଛନ୍ତି ଏବେ ପର୍ଯ୍ୟନ୍ତ ଆମେ ପାଇନୁ ବୋଲିକିରି, ତ ଏମାନଙ୍କ ଅସୁବିଧାଟା କୋଉଠି ରହୁଛି, କେମିତି? ଆପଣ ବି ପାଇଛନ୍ତି ନା ନାଇଁ?
ହଁ ସାର୍, ମୁଁ ବି ପାଇଛି।
ଆପଣ କ'ଣ ଅଛନ୍ତି?
ମୁଁ ଅଙ୍ଗନବାଡ଼ି ଦିଦି ଅଛି ଟାଙ୍କୁଆ ପଞ୍ଚାୟତର। ଆଉ ମୁଁ ବି ବହୁତ ଖୁସି ହେଲି। ଯେଉଁମାନେ ପାଇନାହାନ୍ତି ସେମାନଙ୍କର eKYC ଆଉ ଆଧାରରେ ସେମାନେ ଫୋନ୍ ନମ୍ବର ଚେଞ୍ଜ କରିଦେଇଛନ୍ତି, ବ୍ୟାଙ୍କ ପାସବୁକ୍ ବି ଚେଞ୍ଜ କରିଦେଇଛନ୍ତି, ସେଇ ହିସାବରେ ସେ ଅନ୍ୟ ବ୍ୟାଙ୍କକୁ ବି ପଳେଇଛି ସାର୍। ସେଇଟା eKYC ଆମକୁ ଦେଖିବାକୁ ପଡ଼ିବ। ଆଉ ସେମାନେ ଟିକେ ପାଇନୁ ବୋଲିକି ଦୁଃଖ କରୁଛନ୍ତି, ଆଉ ଯେଉଁମାନେ ପାଇଛନ୍ତି ସେମାନେ ବହୁତ ଖୁସି ଅଛନ୍ତି।
ଆପଣ ଖୁସି ହେଲେଣି?
ହଁ ସାର୍, ମୁଁ ଖୁସି ହେଇଛି।
ନିଶ୍ଚିତ ରୂପରେ କହିପାରିବା ଜଣଙ୍କ ଦୁଃଖ ବି ବୁଝୁଛନ୍ତି ଏବଂ ନିଜେ ବି ଖୁସି ହେଉଛନ୍ତି, ଯେହେତୁ ଯେଉଁମାନେ ପାଇନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ସହଯୋଗ କରୁଛି। ତମେ ପାଇଲଣି?
ଆଜ୍ଞା ନାଇଁ।
କ'ଣ ଧରିଛ ହାତରେ? ସବୁ କାଗଜ ଧରିକି ଆସିଛ?
ଆଧାର କାର୍ଡ଼।
ହଁ, କ'ଣ କରିବ ସେଇଟାରେ?
ଧରିଛି ଆଉ ମିଳିନି ତ ସେଇଟା ଆଜି ପଚାରିବି।
ପଚାରିବ?
ହଁ।
ତମେ ପାଇଲ?
ନାଇଁ ସାର୍, ପାଇନି।
ପାଇନ?
ନା।
ଆଚ୍ଛା, ନିଶ୍ଚିତ ରୂପେ କହିପାରିବା ଏଇ ଯୋଜନାରେ ଯେଉଁମାନେ ପାଇଛନ୍ତି ଖୁସି ଅଛନ୍ତି, ଯେଉଁମାନେ ପାଇନାହାନ୍ତି କେଉଁଠି ନା କେଉଁଠି ଦୁଃଖ ଅନୁଭବ କରୁଛନ୍ତି। କିନ୍ତୁ ପାଇଥିବା ଅଙ୍ଗନବାଡ଼ି କର୍ମୀ ମଧ୍ୟ କହୁଛନ୍ତି ଯେଉଁମାନେ ପାଇନାହାନ୍ତି ସେମାନଙ୍କର ଅସୁବିଧା କେଉଁଠି ଆଉ କ'ଣ କଲେ ସୁବିଧା ହେଇପାରିବ, ସେମାନେ ବି ପାଇପାରିବେ। କେଉଁଠି ନା କେଉଁଠି ଆଜିର ମୁଖ୍ୟମନ୍ତ୍ରୀଙ୍କ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଯୋଜନା ଘୋଷଣା କଲା ପରେ କେଉଁଠି ନା କେଉଁଠି ମହିଳାମାନଙ୍କ ମୁହଁରେ ହସ ଦେଖିବାକୁ ମିଳୁଛି ଏବଂ ପାଇଥିବା ପଇସାରେ ଅନେକ ସ୍ୱପ୍ନ ଦେଖୁଛନ୍ତି। ତେବେ ତାଙ୍କ ସ୍ୱପ୍ନ ବି ସାକାର ହେଉ ଏବଂ ସମସ୍ତେ ଏହି ଯୋଜନାରେ କିଭଳି ସାମିଲ ହେବେ ତାହା ମଧ୍ୟ ଏମାନେ ସହଯୋଗ କରିବା କଥା କହୁଛନ୍ତି। ତାଙ୍କର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।